ଦେଖନ୍ତୁ ସାଙ୍ଗମାନେ, ଆସି ସନ୍ଧ୍ୟା ଆସି 7ଟା ବାଜିଲାଣି। ମୋ ଲାଇଟ୍ ସାଇଡରେ ସବୁ କାମ ଫାମ ସରିଲା। ମୁଁ ଆସିଲି ରୁମକୁ। ଆମର ଜଣେ କମ୍ପାନୀର ଷ୍ଟାଫ୍ ଗୋଟା, ସେ ଆଣିକି ମତେ ଦେଇଛନ୍ତି, ଇଣ୍ଡକ୍ସନ ଚୁଲା ଦେଇଛନ୍ତି ପ୍ରେଷ୍ଟିଜ କମ୍ପାନୀର। ତ ମୁଁ ଆକ୍ଚୁଆଲି ଅଲଗା ଜିନିଷ ସବୁ ଜାଣିଛି, ପ୍ରେଷ୍ଟିଜ ମାନେ ଇଏ ଇଣ୍ଡକ୍ସନ ଚୁଲା ଉପରେ ମୋର 0% ନଲେଜ। ମାନେ ଆ ଭିତରେ ମୁଁ କିଛି କାମ ହିଁ ଜାଣିନି। ଚୁଲା ରଖିଦେଇଛି କି ସାର୍ ମୁଁ ହଁ ଠିକ କରିଦେବି ବୋଲି। କିନ୍ତୁ କଣ କଲି ନା, ଫାଷ୍ଟ ପାୱାରଟା ଦେଇଦେଇଛି, ତାପରେ ଡିଜିଟାଲ ଟେଷ୍ଟଟା ଅନ୍ କରିଦେଇଛି। ଖାଲି ଦେଖୁଛି ପାୱାର ଆଉଛି ସବୁବେଳେ, ଉପରେ ପାୱାର ଅଛି। ଆଉ ପରେ ମୁଁ କଣ କରିବି ମୁଁ ନିଜେ ଜାଣିପାରୁନି। ଆଉ ସତ କଥା କହିବାକୁ ଗଲେ ମୁଁ ମାନେ ୟା ପରେ କିଛି କେବେ ଖୋଲା ଖୋଲି ଆଜି ମୁଁ ଫାଷ୍ଟ ଟାଇମ୍ ଗୋଟେ ଖୋଲିଛି। ମାନେ କଣ କଣ ଆଧାରେ କାମ ହବ କି କଣ କଣ ଖରାପ ଅଛି, ମତେ କିଛି ବି ନଲେଜ ନାହିଁ ଆ ଭିତରେ। ଭାବୁଛି କଣ ଦେଖି କରିବି। ଯଦି ଆପଣମାନେ ଜାଣିଛନ୍ତି ତାଦେହରେ କଣ କଣ ପ୍ରୋସିଜର ଅଛି ଚେକ୍ କରିବାରେ, ମାନେ ସକାଳେ ତ ଆସୁଛି, କଣ ପାଇଁ ଇଣ୍ଡକ୍ସନଟା ଚାଲୁ ହଉନି, ହିଟ୍ ବି ହଉନି, ମତେ ଜାଣିଛି ହିଟ୍ ବି ହଉନି। ତ ଆପଣମାନେ ନିହାତି କମେଣ୍ଟରେ କହିବେ ମତେ। ନ କହିଲେ କଣ ହବ ନା, ସତ କଥା ସେ କାଲି ଆସିଲେ ମୁଁ ମାଗିବେ, ମୁଁ କଣ ରିପ୍ଲାଏ କରିବି ସେଟା ଭାବୁଛି। ମୁଁ କହିବି କି ଏଇଟା ଖରାପ ଅଛି, ସେଇଟା ଖରାପ ଅଛି, ଯାହା ଯଦି ଅଧିକ କହିବି କି ଏଇଟା ଦୋକାନ ନେଇଯାଅ, ତାହେଲେ କଣଟା କହିବି ଖରାପ ଅଛି ସେଇଟା ଭାବୁଛି। ଏଇଥିପାଇଁ ମିଛ ମୁଁ କହୁନି, ଆକ୍ଚୁଆଲି ମୁଁ କେବେ କାମ କରିନି, ଆଉ ଏଇ କାମ ମୁଁ କେବେ କରିନି। ତ ଏଇଟା କେବେ ମେସିନ୍ କେବେ ଖୋଲିନି ମୁଁ। ଇଣ୍ଡକ୍ସନ ଚୁଲାଟା ଫାର୍ଷ୍ଟ ଟାଇମ୍ ପାଇଁ ଖୋଲୁଛି। ଖାଲି କନଫ୍ୟୁଜ ଅଛି କଣଟା କରିବି। ଖାଲି ଦେଖୁଛି ପାୱାର ଆସୁଛି, ଖାଲି ଏମିତି ରହୁଛି, ଏମିତି ଆସୁଛି। ହଁ, ଫ୍ୟାନ୍ ସଜାଡ଼ି ରଖିଦଉଛି ସବୁ। ଇଣ୍ଡକ୍ସନ କଣ କରିବି ଭାବୁଛି। ଆପଣମାନେ ଯଦି ଜାଣିଛନ୍ତି କଣ କଣ ପ୍ରୋସିଜର, ନିହାତି ମେସେଜ କରିବେ, ସରି, ମତେ କମେଣ୍ଟ ମାଧ୍ୟମରେ ଜଣେଇବେ।